କରୋନା ମହାମାରୀ ପାଇଁ ଓଡ଼ିଶା ସରକାର ସମସ୍ତ ଶନିବାର ଓ ରବିବାରକୁ ସଟଡାଉନ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେଥିପାଇଁ ଆଜି ଓଡ଼ିଶାର ସୁନାମଧନ୍ୟ ସମାଜସେବିକା ଶ୍ରୀମତୀ ଇନ୍ଦିରା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ସ୍ଥିତ ଝାରପଡ଼ା ସରକାରୀ ଚିକିତ୍ସାଳୟଠାରେ ସମସ୍ତ ଡାକ୍ତର, ସିଷ୍ଟର ଓ ପାରାମେଡିକାଲ କର୍ମଚାରୀଙ୍କ ସହିତ ଟୀକା ନେବାକୁ ଆସୁଥିବା ସମସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରାଯାଇଛି, ଯାହାଦ୍ୱାରା ଉପସ୍ଥିତ ଥିବା ସମସ୍ତ ଲୋକ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଶ୍ରୀମତୀ ଇନ୍ଦ୍ରାଣୀ ଦାସ, ଶୁଭାକାନ୍ତ ସାମଲ, ସନ୍ତୋଷ ଦାସ, ଦୈତାରୀ ସେନାପତି, ସୁଶାନ୍ତ କୁମାର ପଟ୍ଟନାୟକ, ପୁଷ୍ପଲତା ରାଉଳ ଓ ପଲ୍ଲବୀ ମଙ୍ଗରାଜ ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।